ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
କୁମାର ପ୍ରଧାନ, ମୁଖ୍ୟ ଆଗ୍ନିକ। ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ଏତିକି କହିବାକୁ ଚାହୁଁଛୁ, ଆମେ ଦୀର୍ଘ 5 ବର୍ଷ ଧରି ସରକାରୀ ସ୍ତରରେ ଆମର ଦାବି ଉପସ୍ଥାପନ କରୁଛୁ, ଯାହାକି ସରକାର ଆଜି ପର୍ଯ୍ୟନ୍ତ ପୂରଣ କରୁନାହାନ୍ତି। ଆମର ଦାବି ହେଉଛି ଓଡ଼ିଶା ପୋଲିସ ସହିତ ସମାନ ଦରମା, ସମାନ ଲେବୁଲ, ସମାନ ଭତ୍ତା ଏବଂ କର୍ମଚାରୀ ସଂଘର ସରକାରୀ ପଞ୍ଜୀକରଣ, ଏ ଦୁଇଟି ଦାବି ଅଛି। ତେଣୁ ସରକାର ଆକୁ ପୂରଣ କରନ୍ତୁ, ଏହା ଆମର ଦାବି ରହୁଛି। ଆମେ 24 ଆୱାର ଡ୍ୟୁଟି କରୁଛୁ। ଆପଣଙ୍କର ଡିଜାଷ୍ଟର କ୍ଷେତ୍ରରେ ମଧ୍ୟ ଓଡ଼ିଶା ଭାରତ ବର୍ଷରେ ନମ୍ବର 1, ଯାହାକି ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଏଥିରେ ପୁରସ୍କୃତ ହୋଇଛନ୍ତି, ଯାହାକି ଆମର ଅଛି। ତେଣୁ ଆମ କଥା ସରକାର ଶୁଣୁନାହାନ୍ତି। ଆମର ଏ ଦୁଇଟି ଡିମାଣ୍ଡ ହେଉଛି ଜେନୁଇନ୍। ସେ ଦୁଇଟି ଡିମାଣ୍ଡ ପୂରଣ ପାଇଁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ।
ମୁଁ ଆଗ୍ନିକ 3117 ପବିତ୍ର କୁମାର ବିଶ୍ୱାଳ। ଆମର ଦୁଇଟି ମୁଖ୍ୟ ଦାବି ହେଲା, ଏକ ପୁଲିସ ସହିତ ସମାନ ଭତ୍ତା ଦରମା ଓ ଦ୍ୱିତୀୟଟି ହେଲା ଆମର ସରକାରୀ ପଞ୍ଜୀକରଣ। ଆମର କୌଣସି ଆସୋସିଏସନ୍ ନାହିଁ, ଯାହାଫଳରେ ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସରକାରକୁ କୌଣସି ବି ଆମର ଯେକୌଣସି ଅଭିଯୋଗ ଜଣାଇ ପାରୁନାହୁଁ, ନିଜର ଅଭିଯୋଗ ଜଣାଇ ପାରୁନାହୁଁ। ତେଣୁ ଆପଣମାନଙ୍କୁ ଡକାଇଛୁ, ଏଇ ଥ୍ରୋରୁ ସରକାରଙ୍କ କର୍ଣ୍ଣପାତ କରିବୁ। ଆଉ ଆମେ 24 ଘଣ୍ଟା ଡ୍ୟୁଟି କରୁଛୁ, ପୁଲିସଙ୍କ ଠାରୁ ଅଧିକ ଦରମା, ମାନେ ଅଧିକ କାମ କରୁଛୁ, କିନ୍ତୁ ଦରମାରେ ଆମର ବହୁତ ପାତର ଅନ୍ତର। ଆଗରୁ ଆମେ ପୁଲିସ ସହିତ ସମାନ ଥିଲୁ। 2010 ମସିହା ଠାରୁ ଆମର ଏଇସବୁ ପାତର ଅନ୍ତର ସିଷ୍ଟମ୍ ହେଇଛି। ତେଣୁ ଆମେ ବହୁତ ଅସନ୍ତୋଷ। ଆମେ 21/2/2024 ଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଏହା ଆଗରୁ ଆମେ ଏକ ଓଳି ଖାଇକି ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟ ସୁଚାରୁ ରୂପେ ତୁଲେଇଥିଲୁ। କଳା ବେଜ୍ ବି ତା ଡିସେମ୍ବର ମାସରୁ ଆମେ କଳା ବେଜ୍ ବି ପିନ୍ଧିଛୁ, କିନ୍ତୁ କୌଣସି ବି ଏପର୍ଯ୍ୟନ୍ତ ସରକାର ଆମର କଥା ଶୁଣି ନାହାନ୍ତି।